ବିଜେଡିର ସମ୍ପତ୍ତି ହଡପ ପାଇଁ ଚାଲିଛି ବଡ଼ ଯୋଜନା। ସୋସିଆଲ ମିଡିଆରେ ପୋଷ୍ଟ କରି ବଡ଼ ଖୁଲାସା କଲେ ଶ୍ରୀମୟୀ ମିଶ୍ର। କହିଲେ, ବିଜୁ ଜନତା ଦଳର କର୍ମୀ ନେତାମାନଙ୍କୁ ଧୋକା। କହିଲେ, ଭଣ୍ଡ ସନ୍ନ୍ୟାସୀ ହାତରେ ସାମ୍ରାଜ୍ୟ ଟେକିଦେବା ପଛରେ କ'ଣ ରହିଛି ଷଡ଼ଯନ୍ତ୍ର? ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ପଞ୍ଜୀକୃତ କରିବାର ଆବଶ୍ୟକତା ନେଇ ଉଠାଇଲେ ପ୍ରଶ୍ନ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଧାନସଭାରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅଗ୍ନିକାଣ୍ଡରେ 12 ଜଣଙ୍କ ମୃତ୍ୟୁ, 11 ଜଣ ଆହତ ହୋଇଥିବା ଦେଲେ ସୂଚନା। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ହୋଇଥିଲା ଉଦ୍ଧାର କାର୍ଯ୍ୟ। ସରକାର ଦେଇଛନ୍ତି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଦୋଷୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ 4ଟା ଯାଏଁ ମୁଲତବୀ। ଶୂନ୍ୟକାଳରେ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ଉଠାଇଲେ ନବୀନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ପ୍ରଶାସନିକ ଅବହେଳାର ତଦନ୍ତ ଦାବି କଲେ ନବୀନ। ସେପଟେ ନବୀନଙ୍କୁ ବିଜେପି ବିଧାୟକ ଜୟ ନାରାୟଣଙ୍କ କଡ଼ା ଜବାବ। କହିଲେ, ଗାଡ଼ି ଖରାପ ହେଲେ କ'ଣ ଡ୍ରାଇଭର ଦାୟୀ? ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରସଙ୍ଗରେ କି କାର୍ଯ୍ୟାନୁଷ୍ଠାନ ନେଇଥିଲେ ନବୀନ, ଉଠାଇଲେ ପ୍ରଶ୍ନ। କ୍ରସ୍ ଭୋଟିଂ କରିଥିବା ତିନି ବିଧାୟକଙ୍କ ବିରୋଧରେ କଂଗ୍ରେସର ଆକ୍ସନ। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସଙ୍କୁ କରାଗଲା ନିଲମ୍ବନ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବାରୁ ଆକ୍ସନ। ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ବାଚସ୍ପତିଙ୍କୁ ଚିଠି ଲେଖିଲା ଦଳ। ସେପଟେ କ୍ରସ୍ ଭୋଟିଂ କରିଥିବା 11 ବିଧାୟକଙ୍କ ବାସଭବନ ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଖରାମାସ ଆରମ୍ଭରୁ ଜଳ ଓ ବାୟୁ ପ୍ରଦୂଷଣକୁ ନେଇ ବଢ଼ିଲା ଚିନ୍ତା। ଦେଶର 100 ପ୍ରଦୂଷିତ ସହର ଭିତରେ ରହିଛି ଓଡ଼ିଶାରୁ 5। ଦୂଷିତ ହେଉଛି ବାୟୁ, ଗୁଣବତ୍ତା ହରାଉଛି ଭୂତଳ ଜଳ। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଉତ୍ତର ପରେ ବଢ଼ିଲା ଟେନସନ୍। ସଙ୍ଗୀନ ସ୍ଥିତିରେ ପାରାଦୀପ ଓ ଇବ୍ ଉପତ୍ୟକା ଅଞ୍ଚଳ ପରିବେଶ। ସିଇପିଆଇ ସ୍କୋର ହ୍ରାସ କରିବା ଉପରେ ସରକାରଙ୍କ ଫୋକସ୍। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଭୁବନେଶ୍ୱରରେ ଆୟୋଜିତ ସ୍ମୃତି ସଭାରେ ଯୋଗଦେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ସେପଟେ ତାଳଚେର ଦେଉଳପେଡ଼ା ତେଲିସାହିରେ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।